ଜଲ୍ଦି ଜଲ୍ଦି ଆଁ କରିଦିଅ ସବୁ। ହେଲେ ରୁହ ମ, ମୁଁ ଆଗ ଖାଇସାରେ, ତୁମେ ପଛେ ଖାଇବ। କେତେ ଦିନ ହେଇଗଲାଣି ଭୋଜି ଖାଇବା ବ୍ଲଗ ଭିଡ଼ିଓ ଆଉ ଆସିନଥିଲା। ଗାଁରେ ପୁରା କେତେ ଦିନ ହେଲାଣି ଆଉ ଭୋଜି ହଉନି। ଆଉ ବର୍ଷା ଦିନଟା, ସେଥିପାଇଁ ଆମେ ପିଲାମାନେ ବି ଯାଇ କୋଉଠି ଭୋଜି କରିପାରୁନୁ। ଆଉ ଫାଇନାଲି କେତେ ଦିନ ପରେ ପଡ଼ିଛି ଆଜି ଜଣଙ୍କ ବର୍ଷିକିଆ ଭୋଜି। ଆଉ ଆମେ ଆସିକି ଏବେ ପହଞ୍ଚିଗଲୁ ଭୋଜି ପାଖରେ ଆଉ ଧରିଦେଲୁ ଖଲି ପ୍ଲେଟ୍ ସବୁ ଆମର। ଜଷ୍ଟ ଆମେ ବାହାରିଛୁ ଖାଇବା ପାଇଁ, ଆଉ ଏଇ ଛୁଆ ଦି ଜଣ ଆମର ଖଲି ପ୍ଲେଟ୍ ପୁରା ସଫା କରିଦେଇ ସାରିଲେଣି। ଆଉ ହଉ, ସିଏ ତ ସଫା କରିଦେଲେଣି, ଚାଲ ଏବେ ଆମେ ସଫା କରିବା। ମୋ କ୍ୟାମେରା ଆଗରୁ ଏ ଦି ଜଣ କଣ ବଞ୍ଚି ପାରିବେ? ଓହୋ, ପୁରା ଗିଳି ଚାଲିଲେ। ଆଉ ଏମାନଙ୍କୁ ଦେଲି ମୋବାଇଲ ମୋ ରେକର୍ଡିଂ କରିବା ପାଇଁ ଯେ ମୋ ଖାଇବା ଆସିକି ସରିଗଲାଣି। ଏବେ ଆରମ୍ଭ କରୁଛନ୍ତି ମୋ ରେକର୍ଡିଂ କରିବା। ନିଅ ନିଅ, ଜଲ୍ଦି ଗୁଣ୍ଡେ ଖାଇଦିଅ, ମୁଁ ଜାଣିଛି ତମମାନଙ୍କୁ ଭୋକ ଲାଗିଲାଣି। ଟିକେ ବି ମୁଁ ଆଜି ଯାଇ ଭିଡ଼ିଓ ବନେଇଣି। ସବୁଠାରୁ ଅଧିକ ମଜା ନା ଭୋଜି ଖାଇ ଆସିବା ଭିଡ଼ିଓ ରହୁଛି, କାହିଁକି ନା ଏଇଠି ଆସେ ସାମ୍ନାକୁ ସମସ୍ତଙ୍କ ଅସଲ ଚେହେରା। ହେଲେ ମୋର ଟିକେ ଅଧିକ ପଳେଇ ଆସେ। ଆଉ ଚାଲିଥିଲା ଆମର କମ୍ପିଟିସନ କି କିଏ ଆଗେ ଖାଇକି ସାରିବ। ଆଉ ତମେ ତ ଜାଣିଥିବ ଭାଇ ସବୁଥିରେ ଫାଷ୍ଟ ହୁଏ, ସେଥିପାଇଁ ମୁଁ ଆଗେ ସାରିଦେଲି ଖାଇବା ଆଉ ଫଟାଫଟ ଯାଇକି ନେଇ ଆଇଲି ଆଉ ଥରେ ପୁଣି। ଆଉ କଣ ତାଙ୍କ ଖାଇବା ସରିଲା ସାରି ମୁଁ କଣ ଖାଲି ଥାଳିଟା ଧରିକି ବସିବି ନା? ଫାଇନାଲି ଭୋଜି ଖାଇବା ଆମର ଖତମ ହେଇଗଲା। ଆଉ ଏବେ ଆମେ ଚାଲିଲୁ ଘରକୁ। ଆଉ ଘରକୁ ଯିବା ପୂର୍ବରୁ ଗୋଟେ ଗ୍ଲାସ ଲେଖା ପାସ୍ ହାତରେ ଧରିଲୁ ଆଉ ପିଇ ପିଇକା ଘରକୁ ଚାଲିଲୁ। ଏବେ ମୁଁ ରହିଲି, ବାଏ ବାଏ। ଆହୁରି ଦିଟା ବର୍ଷିକି ଆମେ ଏଇଠି ଅପେକ୍ଷା କରିକି ରହିଯିବା।